Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମଧ୍ୟ OSSSCର ଆପଣଙ୍କର ARI, ଅମିନ୍, SFS ବା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆବେଦନ କରିଛନ୍ତି, ଯାହାକି ଟୋଟାଲ୍ ଆପଣଙ୍କର 2841 ପଦବୀ ଅଛି ଏବଂ ଏହି ପଦବୀର ପରୀକ୍ଷା ଆପଣଙ୍କର କେବେ ହେବ, ଏକ୍ଜାମ୍ଟି କେବେ ହେବ, ତାକୁ ନେଇ ସମସ୍ତ ପିଲାଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଏକ୍ଜାମ୍ଟି କେବେ ହେବ। ଏବଂ ବହୁତ ପିଲା ମୋତେ ପଚାରୁଛନ୍ତି ବାରମ୍ବାର ଲାଇଭ୍ ଭିଡ଼ିଓ ଗୁଡ଼ିକରେ ଏବଂ ତା ସହିତ କମେଣ୍ଟ ସେକ୍ସନ୍ ଗୁଡ଼ିକରେ ଯେ ସାର୍, ଏକ୍ଜାମ୍ଟି କେବେ ହେବ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇ କ୍ଲାରିଫାଏ କରିଦେବି। ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ମୁଁ ଜଣାଇଦେବି ଆପଣଙ୍କର ଏକ୍ଜାମ୍ କେବେ ହେବ, କେଉଁ ମୋଡ଼୍ରେ ହେବ, କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ପରୀକ୍ଷା ଗୁଡ଼ିକ ହେବ, ସବୁ ବିଷୟରେ ମୁଁ ଆପଣଙ୍କ ଡିଟେଲ୍ସରେ ଏ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ OSSSC ଦ୍ୱାରା ଆସିଥିବା ନୋଟିଫିକେସନରେ ସଫା ସଫା ଲେଖା ହେଇଛି ଏଠାରେ ଆପଣଙ୍କର ଯେ the combined recruitment examination shall be held in all district. ଆପଣ 8 ନମ୍ବର ପଏଣ୍ଟ ଦେଖନ୍ତୁ। ଏଠାରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଲ୍ଡ ହେବ, ମାନେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ବା ଯେଉଁ ପିଲା ଯେଉଁ ସେଣ୍ଟର ଆପଣଙ୍କର ଚୁଜ୍ କରିଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ସେ ପିଲାଙ୍କର ପରୀକ୍ଷାଟି ହେବ। ତାପରେ କ'ଣ କୁହାଯାଇଛି? The date and time venue of written examination will be intimated of the eligible candidates through the admission letter to be issued online due course for a specific date to be notified in the website letter in the said website letter. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଏଲିଜିବୁଲ୍ ଏବଂ ଯେଉଁ ପିଲାମାନଙ୍କର ଆପ୍ଲାଏଟି ଠିକ୍ ଭାବରେ ହେଇଛି, ସେଇ ପିଲାମାନେ କ'ଣ କର ସେ ତାମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଡ଼ମିସନ୍ ଡେଟ୍ ସହିତ, ମାନେ ଆପଣଙ୍କର ଯେଉଁ ଦିନ ଆପଣଙ୍କ ପରୀକ୍ଷା ହେବ ସେଇ ଡେଟ୍ ସହିତ ସେମାନଙ୍କର ଆଭେଲେବୁଲ୍ ହେଇଯିବ। କେଉଁ ଡେଟ୍ ସୁଦ୍ଧା ହେବ ଆଭେଲେବୁଲ୍? ଆଚ୍ଛା, ଦେଖିବା। The written examination is likely to be held in month of November 2021 in all district. ମାନେ ଆପଣଙ୍କର ନଭେମ୍ବର ମାସରେ ଏକ୍ଜାମ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଗୋଟେ କଥା ୱେଟ୍ କରନ୍ତୁ। ଆପଣଙ୍କର ନଭେମ୍ବରରେ ଏକ୍ଜାମ୍ ହେବାର ସମ୍ଭାବନା ଯେଉଁଟା କହୁଛୁ ଆପଣ ଟେଣ୍ଟେଟିଭଲି ଡେଟ୍, ଏଇଟା ଆପଣଙ୍କର ଏକ୍ସଟେଣ୍ଡ ହେବ ଫ୍ରେଣ୍ଡସ୍। ଏକ୍ସଟେଣ୍ଡ ହେବାର ବହୁତ ପୁରା ଚାନ୍ସେସ୍ ଅଛି। କାହିଁକି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଆବେଦନଟି ଆପଣଙ୍କର 21 ତାରିଖ ଯାଏଁ ଚାଲିବ, ଅକ୍ଟୋବର 21 ତାରିଖ ଯାଏଁ ଚାଲିବ ଏବଂ ଏତେ ପିଲାଙ୍କର ଯେଉଁ ସିଟ୍ ସେଟଲମେଣ୍ଟ ଠାରୁ ଆରମ୍ଭ କରିକି ସେଣ୍ଟର ଯେଉଁ ଆଲଟମେଣ୍ଟ ପାଇଁ କିଛି ସମୟ ସେମାନଙ୍କୁ ନିହାତି ଲାଗିବ ଏବଂ ପାଖାପାଖି ଗୋଟେ ମାସ ସମୟ ତ ନିହାତି ଲାଗୁଛି। ଏବଂ ଏଇ ଗୋଟେ ମାସ ସମୟ ପରେ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିବା ପରେ ପରେ ଫ୍ରେଣ୍ଡସ୍, ଆପଣଙ୍କର ଆହୁ ଆଡ଼ମିଟ୍ କାର୍ଡ଼ ଆସିକି ଆପଣଙ୍କର 6ରୁ 7 ଦିନ ସମୟ ଆପଣଙ୍କୁ ନିହାତି ମିଳୁଛି। ତ ନଭେମ୍ବରର ଯାହା ଏକ୍ଜାମ୍ ଡେଟ୍ କଥା କୁହାଯାଉଛି, ତାହା ପାଖାପାଖି ଆମେ ଦେଖିବାକୁ ଯିବା ଯଦି ଡିସେମ୍ବରରେ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ଅଛି ଫ୍ରେଣ୍ଡ। ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ଅଛି। ଏବଂ ଏଇ ଡିସେମ୍ବରରେ ଯେଉଁ ଏକ୍ଜାମ୍ଟି ହେବ, କେଉଁ କେଉଁ ମୋଡ଼୍ରେ ହେବ ଆପଣଙ୍କର ଜାଣିଛନ୍ତି ଆପଣ। ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଅଫଲାଇନ୍ ମୋଡ଼୍ରେ ହିଁ ଆପଣଙ୍କ ଏକ୍ଜାମ୍ଟି ହେବ। ଏବଂ ତା ସହିତ ଆପଣଙ୍କର ଯେଉଁ କୋଶ୍ଚିନ୍ ଲାଙ୍ଗୁଏଜ୍ କଥା ଯଦି କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଂରାଜୀ ଯେଉଁଟା ଆସିବ, ଇଂଲିଶଟି ଆପଣଙ୍କର ଇଂଲିଶରେ ହିଁ ଆସିବ ଏବଂ ଆପଣଙ୍କର ଯେଉଁ ଓଡ଼ିଆଟି ତ ଓଡ଼ିଆରେ ହିଁ ଆସୁଛି ଫ୍ରେଣ୍ଡସ୍। କିନ୍ତୁ ବାକି ଯେଉଁ ସବୁ ରହିଲା, ଆପଣଙ୍କର ଜିକେ ହେଇଗଲା, ଜିକେ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ କେଉଁଟା ବୋଥ୍ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ? ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ ବା ଯେଉଁଟା ଆରିଥମେଟିକ୍ ଆମେ କହୁଛୁ, ଆରିଥମେଟିକ୍ ମଧ୍ୟ ଆପଣଙ୍କୁ ବୋଥ୍ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ, ଇଂଲିଶ ଏବଂ ଓଡ଼ିଆରେ। ଓଡ଼ିଆରେ ବି ଆପଣ ଦେଖିବାକୁ ପାଇବେ ଏବଂ ଇଂଲିଶରେ ବି ଦେଖିବାକୁ ପାଇବେ ପ୍ରଶ୍ନଟି। ଆଉ କେଉଁଟା ରହିଲା ଫ୍ରେଣ୍ଡସ୍? ହଁ, ଜିକେ, ଆରିଥମେଟିକ୍, ଓଡ଼ିଆ ଏବଂ ଆପଣଙ୍କର କ'ଣ ରହିଛି? କମ୍ପ୍ୟୁଟର। କମ୍ପ୍ୟୁଟରଟି କିନ୍ତୁ ଆପଣଙ୍କର କେବଳ ଇଂଲିଶ ଲାଙ୍ଗୁଏଜରେ ଆସିବ। କମ୍ପ୍ୟୁଟର କେବଳ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସିବ। କମ୍ପ୍ୟୁଟରକୁ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଏକ୍ଜାମ୍ ମୋଡ଼୍, ତା ସହିତ ଆପଣଙ୍କର ଏକ୍ଜାମ୍ର ଲାଙ୍ଗୁଏଜ୍, ସମସ୍ତ ଡିଟେଲ୍ସକୁ ନେଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆମର ଯେଉଁ କ୍ଲାସ୍ଟି ଚାଲୁଛି ପ୍ରତିଦିନ ଆପଣଙ୍କର 12:30ରେ ଏବଂ 9:30ରେ, ତା ସହିତ ସଣ୍ଡେରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୁଡ଼ିକ ଜଏନ୍ କରିବା ପାଇଁ ଆପଣ ଆମର ମେମ୍ବରସିପ୍, IT9ର ମେମ୍ବରସିପ୍ଟି ନେଇପାରିବେ, IT9 for ମ୍ୟାଥର ମେମ୍ବରସିପ୍ଟି ନେଇପାରିବେ, ଯେଉଁଠିକି ଆପଣଙ୍କ ସବସ୍କ୍ରାଇବ୍ ବଟନ୍ ପାଖରେ ଦେଖିବାକୁ ମିଳିଯିବ ଜଏନ୍ ବଟନ୍। ସେଠାରେ ଯାଇକି ଡାଇମଣ୍ଡ ମେମ୍ବରସିପ୍ରେ ଜଏନ୍ କରନ୍ତୁ। ଆପଣଙ୍କୁ ଷ୍ଟଡି ମେଟେରିଆଲ୍, ତା ସହିତ ଆମେ ଫ୍ରେଣ୍ଡସ୍ ଆପଣଙ୍କର ଷ୍ଟଡି ମେଟେରିଆଲ୍ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ। ତ I Hope friends, ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆମ ସହିତ ଯୋଡ଼ି ରହିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। See you soon, friends, thank you.